ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ। ଆତ୍ମସମର୍ପଣ ପରେ ଗିରଫ ହେଲେ ଜଗନ୍ନାଥ ପ୍ରଧାନ। ଗିରଫ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୋଟ 6 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କର କରାଯାଇଥିଲା ମେଡିକାଲ ଟେଷ୍ଟ। ଗିରଫଦାରୀକୁ ବିରୋଧ କରି ସମର୍ଥକମାନେ ରାସ୍ତାରୋକ କରିଥିଲେ। ବାଣୀବିହାର ଛକକୁ ଅବରୋଧ କରିଥିଲେ ଜଗନ୍ନାଥଙ୍କ ସମର୍ଥକ। ଆକ୍ରମଣ ଘଟଣାରେ ପୂର୍ବରୁ 5 ଜଣଙ୍କୁ କରାଯାଇଥିଲା ଗିରଫ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଥିଲେ ଓଏସ୍ ସଂଘ। ଗିରଫ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଓଏସ୍ ସଂଘ। ସମୂହ ଛୁଟିରେ ଯାଇଥିଲେ ଓଏସ୍ ଅଧିକାରୀ। କାର୍ଯ୍ୟବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଗତ ସୋମବାର ଦିନ ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତା ପରଠାରୁ ଓଏସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ଗୁଡ଼ାକ जो ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଅରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି।
ଜଗନ୍ନାଥ ବାବୁଙ୍କର ଏଥିରେ ଇଏ ନାହିଁ। ହାଉଏଭର, କିନ୍ତୁ ପ୍ରସିକ୍ୟୁସନରେ 121 କ୍ଲଜ୍ 2 ଦେଇଛନ୍ତି ଗୋଟେ ସେକ୍ସନ୍, ଯେଉଁଟାକି trial by court of sessions ଅଛି। ତେଣୁ ଆଜି ସେ ବେଲ୍ ପିଟିସନଟି ଖାରଜ କଲେ, ଯେହେତୁ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ସେଥିରେ। ତେଣୁ ରହିଲା ଯେ ସେ ଖାରଜ ହେଲା ଏବଂ ଉପର କୋର୍ଟରେ ଫାଇଲ୍ ହେବ। ଏନେ ଜୁଡ଼ିସିଆଲ କଷ୍ଟଡି ସେ ଗଲେ। କେଉଁଟା ଏଇଟା 14 ଦିନ ପାଇଁ ଇଏ କଲେ। 330 ନାଇଁ, ଗୁଡ଼ାଏ ସେକ୍ସନ୍ ଲାଗିଛି। 1 333, 121(2), 62, 332, 132, 121 clause 2 and 351, then 304 and 54, 54 and 61 and 199 2 and 190 BNS Act. ନାଇଁ, 109 ଲାଗି, 109 ଲାଗିନି, 140, 140 ବି ଲାଗିନି and 62 ଲାଗିନି।
ସତ୍ୟଜିତ ସେଣା ଆମ ସହିତ ଯୋଡ଼ୁଛନ୍ତି, ଭୁବନେଶ୍ୱର ରିପୋର୍ଟର, ଆଲୋଚନା କରିବା ପାଇଁ। ସତ୍ୟଜିତ, ଗତକାଲି ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ତାଙ୍କର ଜାମିନ ନାମଞ୍ଜୁର ହୋଇଥିଲା। 14 ଦିନିଆ ବିଚାର ବିଭାଗୀୟ ହାଜତରେ ସେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ତାଙ୍କ ସମର୍ଥକମାନେ ଗତକାଲି ମଧ୍ୟ ବିରୋଧ କରିଥିଲେ, ଆଜିର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କର ଗୋଟେ ରାତି ବିତିଛି ଏଇ ଝାରପଡ଼ା ଜେଲ୍ ଭିତରେ ଏବଂ ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଢଙ୍ଗରେ ଗତକାଲି ରାତିରେ ଆପଣ ବି ଦେଖିଥିବେ କି ହାଇଡ୍ରାମା ଚାଲିଥିଲା ବାଣୀବିହାର ଉପରେ ଏବଂ ହାଇଡ୍ରାମାକୁ ଭିତରେ ଜଗା ପ୍ରଧାନ ପହଞ୍ଚିଥିଲେ ଡିସିପି ଅଫିସରେ, ନିଜେ ସରେଣ୍ଡର କରିଥିଲେ ଏବଂ ତାପରେ ପରେ ତାଙ୍କୁ ଗିରଫ କରାଯାଇଥିଲା। ହସ୍ପିଟାଲ ନିଆଯାଇ ତାଙ୍କ ଡାକ୍ତରୀ ମାଇନା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ 14 ଦିନିଆ ବିଚାର ବିଭାଗ ହାଜତରେ କୁ ସେ ଯାଇଛନ୍ତି ଏବଂ 14 ଦିନ ପରେ ହିଁ ତାଙ୍କର ବେଲ୍ ପିଟିସନ୍ ମୁଭ୍ କରିବ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ଓଏସ୍ ସଂଘ କାଲି ନିଜ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି, କାରଣ ସେମାନେ ସମସ୍ତଙ୍କ ଦାବି ଥିଲା କି ଏଇ ଯେଉଁ ନିନ୍ଦନୀୟ ଘଟଣା, ଏଇଭଳି ଯେଉଁ ଅମାନୁଷିକ ଭାବେ ଜଣେ ଓଏସ୍ ଅଫିସରଙ୍କୁ, କାର୍ଯ୍ୟରତ ଓଏସ୍ ଅଫିସରଙ୍କୁ ମାଡ଼ ମାରିବା ଏବଂ ଘୋଷାରି ଘୋଷାରି ମାଡ଼ ମାରିବା, ଗୋଇଠା ପରେ ଗୋଇଠା ମାରିବା ଏବଂ ତାଙ୍କୁ କିଡ଼ନାପ୍ କରିବାକୁ ଯେଉଁ ଚେଷ୍ଟା କରାହେଉଥିଲା ବିଏମ୍ସି କାର୍ଯ୍ୟାଳୟ ଭିତରୁ, ତାର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ ଜଗା ପ୍ରଧାନ। ତେଣୁ କେଉଁଠି ନା କେଉଁଠି ଜଗା ପ୍ରଧାନଙ୍କ ଇସାରାରେ ଇଏ ଯେଉଁ ତାଙ୍କ ଯେଉଁ ବିଜେପିର ଯେଉଁ କର୍ମୀମାନେ, ସେମାନେ ଏ ଯେଉଁ ଅମାନୁଷିକ କାଣ୍ଡ ଘଟାଇଲେ, ସେମାନଙ୍କୁ ତ ପୋଲିସ ଗିରଫ କରିଥିଲା, କିନ୍ତୁ ମୁଖ୍ୟ କାର୍ପଟଦାର, ମୁଖ୍ୟ ମାଷ୍ଟରମାଇଣ୍ଡ ଗିରଫ କରାଯାଇନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, ପୁରୀକୁ ଛାଡ଼ିଦେଲେ ସାରା ଜିଲ୍ଲାରେ ଏତିକି ନେଇକି ଆନ୍ଦୋଳନ ତେଜିଥିଲା, ସବୁ ସରକାରୀ କାର୍ଯ୍ୟ ଠପ୍ ହୋଇଥିଲା ଏବଂ ଏହା ପରେ ପରେ କାଲି ଆମେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଜଗା ପ୍ରଧାନ ନିଜ ସମର୍ଥକଙ୍କ ସହିତ ଡିସିପି ଅଫିସରେ ପହଞ୍ଚିଥିଲେ ଏବଂ ତାପରେ ସିଏ ନିଜେ ସରେଣ୍ଡର କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ସେ ଝାରପଡ଼ା ଜେଲରେ ଏବେ ଅଛନ୍ତି। ରାତି କଟିଛି ତାଙ୍କର, ଜଗା ପ୍ରଧାନଙ୍କର। ଏବଂ ତାରି ଭିତରେ ଯେଉଁ ଦଫା ସବୁ ଲାଗିଛି, ଆପଣ ଦେଖନ୍ତୁ, ଯଦି ଆଲୋଚନା କରିବା, ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ଆପଣଙ୍କର 121(2) ଏବଂ 351(2), 62, 304, 190, 189 BNS ଦଫାରେ ସେ ମାମଲା ରୁଜୁ ହୋଇଛି ତାଙ୍କ ବିରୁଦ୍ଧରେ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ସଙ୍ଗୀନ ଦଫା ଲାଗିଛି ସତ, କିନ୍ତୁ ଜଗା ପ୍ରଧାନ କିନ୍ତୁ କାଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ କି ତାଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଢଙ୍ଗରେ ଜଣେ ଅଧିକାରୀଙ୍କୁ ଆକ୍ରମଣ କରାଗଲା, ଅଧିକାରୀଙ୍କୁ ମାଡ଼ ମରାଗଲା ଏବଂ ଅଧିକାରୀ ବି ନିଜେ ତାଙ୍କ ଏତଲାରେ ଜଗା ପ୍ରଧାନ ନାଁକୁ ମେନସନ୍ କରିଥିଲେ।
ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି ଆଉ ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏହିସବୁ ଦଫା ଲଗାଯାଇଛି। ତେବେ ଆମେ କହିପାରିବା, ଆଜି ଯେହେତୁ କାଲି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ବନ୍ଦ କରିଥିଲେ ଏବଂ ଆଜି ବି କିଛି ଖବର ଆସୁଛି ସେମାନେ ପ୍ରତିବାଦ କରିପାରନ୍ତି ଏବଂ ସେମାନେ ପୁଣି ଥରେ ରାଜରାସ୍ତାକୁ ଯାଇପାରନ୍ତି। ତେଣୁ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରଧାନଙ୍କର ରାତି ବିତିଛି ଝାରପଡ଼ା ଜେଲ୍ ଭିତରେ, ରାତି କଟିଛି ଏବଂ ସକାଳୁ ସକାଳୁ ସେ ଚାହା ବିସ୍କୁଟ ତାଙ୍କୁ ଦିଆଯାଇଥିଲା। ଚାହା ବିସ୍କୁଟ ଯାହା ଭିତରୁ ଖବର ଆସୁଛି, ସେ ଚାହା ବିସ୍କୁଟ ଖାଇଛନ୍ତି ଏବଂ ଏହା ପରେ ପରେ ଟିଫିନ୍ ହଉ ଅନ୍ୟ ବ୍ୟବସ୍ଥା ଭିତରେ ସେ ତାଙ୍କର 14 ଦିନ ଏଠାରେ କଟିବ। କିନ୍ତୁ କେଉଁ ନା କେଉଁଠି ଯେଉଁ ତାଙ୍କ ଘଟଣାକୁ ନେଇକି ସାରା ଓଡ଼ିଶା ଯେଉଁ ନିଆଁ ଲାଗିଥିଲା, ସାରା ଓଡ଼ିଶାର ଓଏସ୍ ସଂଘ ରାଜରାସ୍ତାକୁ ଓହ୍ଲାଇଥିଲେ, କାମ ଛାଡ଼ କରିଥିଲେ, ସରକାରୀ କାର୍ଯ୍ୟ ଠପ୍ ହୋଇଥିଲା, ସେଥିରୁ ସେମାନେ ଅବ୍ୟାହତ ନେଇଛନ୍ତି ଏବଂ ଆଜିଠାରୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରିଛି ସରକାରୀ କାର୍ଯ୍ୟ।